ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ। ପାଞ୍ଚଟି ଜିଲ୍ଲାର ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30ରେ ପାଞ୍ଚଟି ଜିଲ୍ଲାର ସ୍ଥିତି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଆକାଶ ମାର୍ଗରୁ ପାଞ୍ଚଟି ଜିଲ୍ଲାର ବନ୍ୟା ସ୍ଥିତି ନେଇ ସେ ଅନୁଧ୍ୟାନ କରିବେ ବୋଲି ଯାହା ସୂଚନା ମିଳୁଛି। ଅପରାହ୍ନରେ ସେ ଏହି ଗସ୍ତ କରିବେ ଏବଂ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ନେଇ ମଧ୍ୟ ସମୀକ୍ଷା କରିବେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା, ଏହି ପାଞ୍ଚଟି ଜିଲ୍ଲାର ବନ୍ୟା ସ୍ଥିତି ନେଇ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ, ଯାହା ସୂଚନା ରହୁଛି। ତାଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ରହିବେ ଏବଂ କଣ ସବୁ କ୍ଷୟକ୍ଷତି ହୋଇଛି ସେ ନେଇ ମଧ୍ୟ ଆକଳନ କରାଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ, ଇଏ ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ଗୋଟେ ଆଗକୁ ବଡ଼ ଚ୍ୟାଲେଞ୍ଜ ହେବ କି ନାହିଁ? କାରଣ ଯେଉଁଭଳି ପ୍ରକାରେ ଅନେକ ଲୋକ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ନା ସେମାନଙ୍କ ପାଖରେ ଖାଇବା ସାମଗ୍ରୀ ପହଞ୍ଚିଛି, ନା ସେମାନେ ପାନୀୟ ଜଳ ପାଇପାରୁଛନ୍ତି, ନା ଆବଶ୍ୟକୀୟ ଔଷଧ ସେମାନଙ୍କ ପାଖକୁ ଯୋଗାଇ ଦିଆଯାଉଛି। ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ପ୍ରଶାସନ ପାଇଁ ଆଗକୁ ଏଇ ଯୋଉ ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ?
ମୁକେଶ, ଆପଣ ଦେଖନ୍ତୁ, 2011 ପରେ ଇଏ ହେଉଛି ସବୁଠୁ ବଡ଼ ବନ୍ୟା ବୋଲି ଯେଉଁ କଥା ରାଜ୍ୟ ସରକାର ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 3:30ରେ ପାଞ୍ଚଟି ଜିଲ୍ଲାର ସ୍ଥିତି ସମୀକ୍ଷା କରିବେ ଆକାଶ ମାର୍ଗରୁ। କଟକ, ପୁରୀ, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, ଖୋର୍ଦ୍ଧା, ଏଇ ଜିଲ୍ଲାର ସ୍ଥିତି ସମୀକ୍ଷା କରିବେ ଆକାଶ ମାର୍ଗରୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ରହିବେ ଏବଂ ଯାହା ସୂଚନା ରହିଛି ଯେ ଆକାଶ ମାର୍ଗରୁ ସ୍ଥିତି ଦେଖିବେ କେମିତି ରହିଛି। ତାପରେ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ପ୍ୟାକେଜ ଘୋଷଣା କରିପାରନ୍ତି ଏଇ ବିଶେଷ କରି ପାଞ୍ଚଟି ଜିଲ୍ଲା। ଆପଣ ଜାଣିଥିବେ ମୁକେଶ ଯେ ଏଇ ବନ୍ୟା ଦ୍ୱାରା 10ଟି ଜିଲ୍ଲାରେ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି। ସେ ଯଦି ଦେଖିବେ, ତା ଭିତରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଏ ପୁରୀ, ଏଇ ଜିଲ୍ଲାଗୁଡ଼ିକ ବିଶେଷ ମାତ୍ରାରେ ପ୍ରଭାବିତ ହେଇଛି, ଯେଉଁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରୁ ପରିଦର୍ଶନ କରିବେ। କିନ୍ତୁ ଗତକାଲି ଆପଣ ଜାଣିଥିବେ ଯେ ପ୍ରାଥମିକ ରିପୋର୍ଟ ଆସିଥିଲା ଯେ ଏଇ ରିପୋର୍ଟରେ ପାଖାପାଖି 64ରୁ ଉର୍ଦ୍ଧ୍ୱ ବ୍ଲକ ଏବଂ ପ୍ରଭାବିତ ହେଇଛି ଏବଂ 4.5 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି ଏବଂ 2000 ପାଖାପାଖି ଲୋକଙ୍କ ଘର ଭାଙ୍ଗିଛି ଏବଂ 34,000 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଏଇ ବନ୍ୟା ଭିତରେ ଆଉ ଏକ ଯେଉଁ ଲଘୁଚାପ ଆସୁଛି, ଇଏ ଏକ ଚିନ୍ତା ବଢ଼ୁଛି। ଆଉ ଯେ ବର୍ଷା କମିଛି, ପାଣି କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏହାର ଭିତରେ ବଢ଼ୁଛି। ତେଣୁ ଲୋକ, ଆପଣ ଜାଣିଥିବେ, ଗ୍ରାଉଣ୍ଡ ଜିରୋ ଯେଉଁ ରିପୋର୍ଟ ଆସୁଛି, ଲୋକେ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି। ହଜାର ହଜାର ଲୋକ ଏବଂ ଶହ ଶହ ଗାଁର ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନା ପ୍ରଶାସନ ନା କେହି ତାଙ୍କ ପାଖରେ ପହଞ୍ଚନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ତା ସହିତ ରିଲିଫ ସାମଗ୍ରୀ ଏଗୁଡ଼ିକ କିଭଳି ଭାବରେ ପହଞ୍ଚିବ, ସେ ନେଇ ମଧ୍ୟ ପ୍ରଶାସନକୁ ଅଧିକ କ୍ରିୟାଶୀଳ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଏଇ ଯେଉଁ ପାଞ୍ଚଟି ଜିଲ୍ଲା ଆକାଶ ମାର୍ଗରୁ ଯିବେ, ପରିଦର୍ଶନ କରିବେ, ସ୍ଥିତି କ'ଣ ରହିଛି। ତାପରେ ଯାହା ସୂଚନା ରହୁଛି ଯେ ଅଧିକାରୀ ଏସ୍ଆର୍ସି ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ହିଁ ପ୍ୟାକେଜ ଘୋଷଣା କରିବାର ଗୋଟେ ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ ଯେ ଅପଡେଟ୍ ବନ୍ୟାର ଆପଣ ଯଦି ଦେଖିବେ ଯେ ହୀରାକୁଦରେ ମଧ୍ୟ ଜଳସ୍ତର କମୁଛି। ସେଇ 40ଟି ଗେଟ୍ ମଧ୍ୟ ଖୋଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଆଜି ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ନିଆଯିବ, ଗେଟ୍ ଖୋଲାଯିବ କି ଗେଟ୍ ବନ୍ଦ ରହିବ। ଅନ୍ୟପଟେ ଆଗାମୀ ଦିନରେ ବର୍ଷା, ତେଣୁ 40 ଯେଉଁ ଗେଟ୍ ଖୋଲିଥିଲା, ମୁଣ୍ଡୁଳିରେ ଆପଣ ଦେଖନ୍ତୁ ଜଳ ପ୍ରଭାବ ଧୀରେ ଧୀରେ କମୁଛି, ଏବେ 10 ଲକ୍ଷ ପ୍ଲସ୍ ରହିଛି। ଅନ୍ୟପଟେ ଜଳସ୍ତର ବିଭିନ୍ନ ନଦୀର ଆପଣ ଦେଖୁଥିବେ କମୁଛି। କିନ୍ତୁ ଏସବୁ ଭିତରେ ଆଉ ଏକ ଯେଉଁ ଲଘୁଚାପ ରହିଛି, ଇଏ ସରକାରଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା, ସରକାରୀ ଅଧିକାରୀଙ୍କୁ ସହିତ ଆଲୋଚନା କରିବା, ଅଧିକ କ୍ରିୟାଶୀଳ କରିବା, ଇଏ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ବହନ କରୁଛି।